ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ପ୍ରିୟ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଅଧିକ ଜାଣିବା। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର ଅଟେ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି ସ୍ତରଟି ବାୟୁମଣ୍ଡଳର ସବୁଠାରୁ ଥଣ୍ଡା ସ୍ତର ଅଟେ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହାର ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଅଛି। ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତରଠାରୁ ଅଲଗା ହୋଇଛି। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରପୋପୋଜ୍, ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝିରେ ଷ୍ଟ୍ରାଟୋପୋଜ୍ ଏବଂ ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଝିରେ ମେସୋପୋଜ୍ ରହିଅଛି। ଆମେ ତ ବାୟୁମଣ୍ଡଳର ସବୁ ସ୍ତର ବିଷୟରେ ଆଲୋଚନା କଲେ। ଏଥର ଆଜିର ପ୍ରଶ୍ନ। 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ସମୁଦ୍ର ପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? ଖ, ବାୟୁମଣ୍ଡଳର କେତୋଟି ସ୍ତର ରହିଛି ଓ ସେଗୁଡ଼ିକର ନାମ କ'ଣ? ଗ, ଜୀବଜଗତ ପାଇଁ ଟ୍ରପୋସ୍ଫିୟର ଗୁରୁତ୍ୱପୂର୍ଣ୍ଣ କାହିଁକି? ଘ, ଓଜୋନ ଗ୍ୟାସ୍ ଆମକୁ କେଉଁଥିରୁ ରକ୍ଷା କରିଥାଏ? ଉଁ, ଏକ୍ସୋସ୍ଫିୟରରେ କେଉଁ ଗ୍ୟାସ୍ ରହିଛି? 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ଘଟଣା ଡ୍ୟାସ୍ ସ୍ତରରେ ଘଟିଥାଏ। ଖ, ଡ୍ୟାସ୍ ସ୍ତର ବିମାନ ଚଳାଚଳ ପାଇଁ ଉପକୂଳ ଅଟେ। ଗ, ଡ୍ୟାସ୍ ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଘ, ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଝିରେ ଡ୍ୟାସ୍ ରହିଛି। ଉଁ, ଡ୍ୟାସ୍ ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ତୁମେମାନେ ବହିରୁ ବାୟୁମଣ୍ଡଳର ବିଭିନ୍ନ ସ୍ତରକୁ ଭଲ ଭାବରେ ପଢ଼ି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଭୂଗୋଳ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।